ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାଲନ୍ଧା ଛକ ନିକଟରେ ଅଙ୍ଗୁର ବୋଝେଇ ଟ୍ରକ୍ଟି ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ଖବର ପାଇ ନାଇଟ୍ ପେଟ୍ରୋଲିଂରେ ଥିବା ଏସ୍ଆଇ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଗତକାଲି ରାତି ପ୍ରାୟ 1ଟା ସମୟରେ ଏକ ଅଙ୍ଗୁର ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ସମୟରେ ପଛ ଚକ ଫାଟିଯିବାରୁ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇ ହୁ ହୁ ହୋଇ ଜଳିଯାଇଥିଲା ବୋଲି ଡ୍ରାଇଭର ପ୍ରକାଶ କରିଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।